ସମବାୟ ଆନ୍ଦୋଳନର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଆହ୍ୱାନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟି ଲିର ବାର୍ଷିକ ସାଧାରଣ ସଭାରେ ସଭାପତିଙ୍କ ମତ। ଦେଶ ଓ ରାଜ୍ୟରେ ସମବାୟ ଆନ୍ଦୋଳନର ସୁଫଳ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ କେନ୍ଦ୍ରାପଡ଼ା କ୍ରେଡିଟ୍ କୋ-ଅପରେଟିଭ ସୋସାଇଟି ଲିର ସଭାପତି ତଥା ଦରଦୀ ବନ୍ଧୁ ଏବଂ ଯୁବ ନେତା ପ୍ରମୋଦ କୁମାର ସାହୁଙ୍କ ଆହ୍ୱାନ। କେନ୍ଦ୍ରାପଡ଼ା ସହରର ଇଚ୍ଛାପୁର ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଯାତ୍ରୀ ନିବାସ ପରିସରରେ ସମିତିର 22ତମ ବାର୍ଷିକ ସାଧାରଣ ସଭାରେ ସଭାପତିତ୍ୱ କରି ଶ୍ରୀ ସାହୁ ଏହା କହିଛନ୍ତି। ଆହୁରି ମଧ୍ୟ ଶ୍ରୀ ସାହୁ କହିଥିଲେ, ପ୍ରତି ପରିବାରର ସଦସ୍ୟ ଓ ସଦସ୍ୟାମାନେ ସମବାୟ ଆନ୍ଦୋଳନରେ ତୃଣମୂଳ ସ୍ତରରେ ଜଡ଼ିତ ହେଲେ ସୁଫଳ ପାଇପାରିବେ। ଏହାଦ୍ୱାରା ଦେଶ ଓ ରାଜ୍ୟରେ ସମବାୟ ଆନ୍ଦୋଳନ ସ୍ୱାବଲମ୍ବୀ ଓ ଆନ୍ଦୋଳନ ଆତ୍ମନିର୍ଭରଶୀଳ ହେବା ସଙ୍ଗେ ସଙ୍ଗେ ତଳସ୍ତରର ଗରିବ, ଖଟିଖିଆ ଓ ମେହନତି ମଣିଷ ଦୁଃଖ ଓ ଦାରିଦ୍ର୍ୟରୁ ମୁକ୍ତି ପାଇପାରିବେ। ଫଳରେ ସମବାୟ ଆନ୍ଦୋଳନ ଦୃଢ଼ ଓ ଶକ୍ତିଶାଳୀ ହୋଇପାରିବ। ଏହି ବାର୍ଷିକ ସାଧାରଣ ସଭାରେ ସମିତିର ସମ୍ପାଦକ ପ୍ରହ୍ଲାଦ ସାହୁ ସମ୍ପାଦକୀୟ ବିବରଣୀ ପାଠ କରି ଋଣ ଲଗାଣ, ଋଣ ଆଦାୟ ଓ ଖିଲାପୀ ଋଣୀଙ୍କ ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଚଳିତ ଆର୍ଥିକ ବର୍ଷ ପାଇଁ ନୂତନ ସଭ୍ୟ ସଂଗ୍ରହ, ଜମା ସଂଗ୍ରହ, ଋଣ ଲଗାଣ ଓ ଆଦାୟ ସମ୍ପର୍କରେ ଅଧିକ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ମହିଳାମାନଙ୍କ ପାଇଁ ନୂତନ ଜମା ଆକାଉଣ୍ଟ, ତୁଳସୀ ଜମା ଯୋଜନା ପ୍ରଣୟନ କରାଯାଇଛି। ଏ ସଭାରେ ଉପସଭାନେତ୍ରୀ ଶବନା ପରୱାନ, ନିର୍ଦ୍ଦେଶକ ସର୍ବଶ୍ରୀ କୈଳାସ ବେହେରା, ଭୀମସେନ ଭୂୟାଁ, ପ୍ରତାପ ମହାପାତ୍ର, ଅକ୍ଷୟ ଦାସ, ଦିଲୀପ ରାଉତ, ବଲ୍ଲଭ ନନ୍ଦୀ, ପ୍ରଫୁଲ୍ଲ ମିସ୍ତ୍ରୀ, ଶେଖ ରିଆଜତ, ଅମିତାଭ ସାହୁ, ଅନସୂୟା ସାମଲ, ଗୀତାଞ୍ଜଳି ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନିର୍ଦ୍ଦେଶକ ଅକ୍ଷୟ ଦାସ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ସମ୍ପାଦକ ରବୀନ୍ଦ୍ର ସାହୁ, ଲିଟୁବାବୁ, ସିଜିଏ ମନୋଜ ସାହୁ ପ୍ରମୁଖ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ସହ ପ୍ରଫୁଲ୍ଲ ସାହୁଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।